ଦେଖନ୍ତୁ, ସନ୍ଦେହ ସୃଷ୍ଟି କରିଛି ରାଜ୍ୟରେ ଯେଉଁ ଜନତାଙ୍କର ପ୍ରତିଦିନ ଗଣମାଧ୍ୟମରେ ଆପଣ ଏ ଚିତ୍ର ଦେଖନ୍ତୁ, ଖବରକାଗଜ ଆଡ଼େଇଲେ ଚିତ୍ର ଆସୁଛି ଯେ ଡିଜିଟାଲ ଯନ୍ତ୍ରଣା ସମସ୍ତେ ଫେସ୍ କରୁଛନ୍ତି। କ'ଣ ନା KYC, ଆଧାର ଏକୁ ଅପଡ଼େଟ୍ କରିବା ପାଇଁ, ୟାର ଯେଉଁ ଭେରିଫିକେସନ୍ ପାଇଁ ଆମ ରାଜ୍ୟରେ 50% ବ୍ୟାଙ୍କରେ ବା ପଞ୍ଚାୟତରେ ବ୍ୟାଙ୍କ ବ୍ୟବସ୍ଥା ନାହିଁ। ଆମେ ଏକୁ କେଉଁଠି ଯାଇକରି ଏସବୁ ଯେଉଁ ଡିଜିଟାଲ ଭେରିଫିକେସନ୍ଟା କେଉଁଠି କରିବୁ? ତେଣୁ ପ୍ରଥମେ ତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କର। ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିନ, ତମେ ଏଇ ଡିଜିଟାଲ ସିଷ୍ଟମ୍ ତିଆରି କରିକିରି କହୁଛ ଆମେ କୋଟି କୋଟି ଲୋକଙ୍କୁ ଏ ଡିଜିଟାଲ ୱେରେ ସବୁ ପ୍ରକାର ବେନିଫିଟ୍ ଦେଇଦେବୁ। ତେଣୁ ଇଏ ମଧ୍ୟ ୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ବାସ୍ତବିକ, କାରଣ ରାଜ୍ୟର ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଚିତ୍ର ଆସିଲାଣି, ଲୋକମାନେ ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏ ଡିଜିଟାଲ ସମସ୍ୟା। ତେଣୁ KYC, ଆଧାର ଅପଡ଼େଟ୍ ପାଇଁ ସରକାର ବ୍ୟବସ୍ଥା କରିକି ତାପରେ ଦେଖନ୍ତୁ, ଇଏ ଗୋଟେ ଏକ୍ସକ୍ଲୁସନ୍ କ୍ରାଇଟେରିଆ। ମୁଁ ବାରମ୍ବାର କହିଲି, କେମିତି ଏଥିରୁ ହିତାଧିକାରୀଙ୍କୁ ଛଟେଇ କରାଯିବ, ଇଏ ମଧ୍ୟ ଗୋଟେ ଏକ୍ସକ୍ଲୁସନ୍ କ୍ରାଇଟେରିଆ। ପ୍ରଥମେ ଆପଣ କହିଲେ ସମସ୍ତ ମହିଳାଙ୍କୁ ଆମେ ଦେବୁ, ତାପରେ କହିଦେଲେ ନାଇଁ ନାଇଁ 60 ବର୍ଷ ଉର୍ଦ୍ଧ୍ୱରୁ ଦେବୁନୁ, ଗୋଟେ ଏକ୍ସକ୍ଲୁଜନ୍ କରିଦେଲେ। ଯାହା ଘରେ ଯିଏ ଇନକମ୍ ଟ୍ୟାକ୍ସ ଦେଉଛି ତାକୁ ଦେବୁନୁ, ତାକୁ ଗୋଟେ ଏକ୍ସକ୍ଲୁଜନ୍ କ୍ରାଇଟେରିଆ ଭିତରେ ନେଇ ଆଇଲେ। ପୁଣି କହିଲେ ଯିଏ 1500 ଟଙ୍କାର କୌଣସି ସରକାରୀ ବେନିଫିଟ୍ ପାଉଛି ତାକୁ ଦେବୁନୁ। ପୁଣି କହୁଛ ଆଧାର KYC update କର, ଯେଉଁଟାକି ଡିଜିଟାଲ ଓଡ଼ିଶା ଏପର୍ଯ୍ୟନ୍ତ ଡିଜିଟାଲ ସିଷ୍ଟମରେ ସେତେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ଆମର ହେଇନି। ମୁଁ ଗୋଟିଏ ଛୋଟ କଥା କହିଲି, 50% ପଞ୍ଚାୟତରେ ବ୍ୟାଙ୍କ ବ୍ୟବସ୍ଥା ନାହିଁ। ତେଣୁ ଏକୁ କରିକିରି ସରକାର ଯଦି କରିବେ, ତେଣୁ ନିଶ୍ଚିତ ଭାବରେ ସେ ସୁଫଳ, ସରକାରୀ ଯୋଜନାର ସୁଫଳ ଲୋକଙ୍କ ପାଖକୁ ଯାଇପାରିବ, ନହେଲେ ଯାଇପାରିବନି। ଇଏ କେବଳ ଗୋଟେ ଇଲେକ୍ସନ୍ ଆଜେଣ୍ଡା ପାଲଟିଯିବ। ଦେଖନ୍ତୁ, ଗୋଟେ ସମୟରେ ବିଜେଡ଼ି ପାଇଁ ବି ଏଇଭଳି କୁହାଯାଉଥିଲା ଯେ ମହିଳା ଭୋଟ ବ୍ୟାଙ୍କ ପୁରା ପଲଟି ଯାଇଛି ବିଜେଡ଼ିର। କେମିତି ବିଜେଡ଼ି ସରକାର ରାଜ୍ୟରୁ ଗଲା? ସେ ବି କହୁଥିଲା ଆମେ 70 ଲକ୍ଷ ମହିଳାଙ୍କୁ SHGରେ ଯୋଡ଼ିଛୁ, ୱିମାନ୍ ଏମ୍ପାୱାରମେଣ୍ଟ କରିଛୁ। ମୁଁ ଯେଉଁ ବାସ୍ତବିକ ଯେଉଁ ପ୍ରଶ୍ନଟି ଆଜି ଉଠେଇଛି ଯେ ମାସକୁ 833 ଟଙ୍କା ଦେଇ ତମେ ମହିଳାକୁ ଉଦ୍ୟୋଗୀ କେମିତି କରିବ, ସେ ମଡେଲଟା କ'ଣ? ତେଣୁ ୱିମାନ୍ ଏମ୍ପାୱାରମେଣ୍ଟରେ ୟାର କୌଣସି ପ୍ରକାର ପଇସା ଲୋକ ନେବେ, ଦିନକୁ 27 ଟଙ୍କା ପଡ଼ୁଛି, ଚା ବିସ୍କୁଟ ଖର୍ଚ୍ଚ 27 ଟଙ୍କା ହେଇଯିବ। ତେଣୁ ଏଇ 5000 ଟଙ୍କା ନେଇ କିଏ କେଉଁଠି ଖାଇଦେବ, ୱିମାନ୍ ଏମ୍ପାୱାରମେଣ୍ଟ ହେବନି। ଇଏ ଯେଉଁ ଭୋଟ ବ୍ୟାଙ୍କ ଡର ଆମର ନାହିଁ, ଆମେ ୱିମାନ୍ ଏମ୍ପାୱାରମେଣ୍ଟ କଥା କହୁଛୁ। ମହିଳା ସଶକ୍ତିକରଣ ହେଇଥିଲା ଆମେ ଖୁସି ହେଇଥାନ୍ତୁ। ରାଜ୍ୟରେ ଯଦି ମହିଳା ସଶକ୍ତିକରଣ ହେଇଥାନ୍ତା ଏ ସ୍କିମ୍ ଦ୍ୱାରା, ଆମେ ନିଶ୍ଚିତ ଭାବରେ ଖୁସି ହେଇଥାନ୍ତୁ। ଏଥିରେ ମହିଳା ସଶକ୍ତିକରଣ ହେବାର କୌଣସି ଦୂର ଦୂର ପର୍ଯ୍ୟନ୍ତ, ଆପଣ କର୍ଣ୍ଣାଟକ ଯାଆନ୍ତୁ, ମାସକୁ 2000 ଟଙ୍କା ଲେଖାଏଁ ଆମେ ଦେଉଛୁ ଗୃହଲକ୍ଷ୍ମୀ ଯୋଜନାରେ। ଆମେ ବସ୍ରେ ମାଗଣା ଝିଅମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ଟ୍ରାଭେଲର ବ୍ୟବସ୍ଥା କରିଛୁ, 200 ୟୁନିଟ୍ ବିଜୁଳି ମାଗଣା ଦେଉଛୁ। ସେଥିରେ ୱିମାନ୍ ଏମ୍ପାୱାରମେଣ୍ଟ ହେଉଛି। ଆମେ ୱିମାନ୍ ଏମ୍ପାୱାରମେଣ୍ଟ ପ୍ଲାନ୍ରେ କର୍ଣ୍ଣାଟକରେ ଆମେ ଚଲେଇଛୁ, ତାକୁ ତ ଦେଖନ୍ତୁ, ସେ ଚିତ୍ର ଯାଇକି ଦେଖନ୍ତୁ। ଆଉ 833 ଟଙ୍କା ମାସକୁ ଦେଇକି ଇଆଡ଼େ ଅନ୍ୟ ପୁଞ୍ଜିପତିମାନଙ୍କୁ କୋଟି କୋଟି ଟଙ୍କାର ଅନୁକମ୍ପା ରାଜ୍ୟରୁ ଦେଇ ଇଏ କେଉଁ ବ୍ୟବସ୍ଥା ତିଆରି କରୁଛି ଭାରତୀୟ ଜନତା ପାର୍ଟି, ମୋହନ ମାଝୀ ସରକାର? ଦେଖନ୍ତୁ, ଇଏ ଖୁସି ଖବର। ମୁଁ ତା ପୂର୍ବରୁ ଗୋଟେ ବ୍ୟାକଗ୍ରାଉଣ୍ଡ କଥାଟେ କହୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଗୋଟେ ସ୍ୱପ୍ନ ଦେଖାଇଥିଲେ। ସେ କହିଥିଲେ 2022 ସୁଦ୍ଧା ସମସ୍ତଙ୍କ ଘରକୁ ମୁଁ ଆବାସ ଯୋଜନା ମାଧ୍ୟମରେ ଛାତ ଦେଇଦେବୁ। ପୁଣି ହଠାତ୍ ପୁଣି କାଲି ଏ 26 ଲକ୍ଷ 24 ଲକ୍ଷ ଯେଉଁ ଫିଫି କରିଦେଉଛନ୍ତି, ଇଏ ପୁଣି ଆସିଲା କେମିତି? ତା ଅର୍ଥ ଏ ସ୍କିମ୍ ପୂରଣ ହେଇନି। ଇଏ ଆହୁରି ମଧ୍ୟ ୟା ପଛପଟେ ବହୁତ କାହାଣୀ ଅଛି, ଏକୁ ମଧ୍ୟ ଆମେ ଲୋକଲୋଚନକୁ ଆଣିବୁ।